ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆରମ୍ଭ କରିଛି ସକାଳୁ ଆମର ଇଏ ପାଇଁ, ଆମର କ'ଣ, ସରି, ବ୍ରେକଫାଷ୍ଟ ଆମର ଆଜି ମ୍ୟାଗି, ମା ଝିଅଙ୍କର ମସଲା ମ୍ୟାଗି। ଆଉ ତା ଦେହରେ ପିଆଜ, କଞ୍ଚା ଲଙ୍କା ସବୁ ପକାଇ ଦେଇଛି, ମାନେ କଞ୍ଚା ପିଆଜ, କଞ୍ଚା, ମାନେ ସବୁ କଞ୍ଚା, ତେଲ ବିଲକୁଲ ପଡ଼ିନି। ତ ମସଲା ମ୍ୟାଗି ମୁଁ ଆରମ୍ଭ କରିଦେଇଛି। ଆଉ ରୋଷେଇରେ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଏଇଟାକୁ ଆମେ ଖାଇସାରୁ, ତାପରେ ରୋଷେଇ ଆପଣମାନଙ୍କୁ ଦେଖେଇବି। ଭାତ ଆଉ ସୋୟାବଡ଼ି ଆଳୁ ତରକାରୀ କରିବି ବୋଲି ଭାବିଛି। ସୋୟାବଡ଼ି ଆଳୁ ତରକାରୀ ହେବ, ଯାଉଛି କରିବି। ଏଇଟା ଖାଇସାରିଲା ପରେ ସେଇଟା ଆରମ୍ଭ କରିବି ପରେ। ଆମ ଦୁଇ ଜଣଙ୍କର, ମା ଝିଅଙ୍କର ଆଜି ମ୍ୟାଗି ବ୍ରେକଫାଷ୍ଟ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ ମୁଁ କାମ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଆଗ ଖାଇଦିଏ। ତ ଆଜି ମୁଁ ବହୁତ ଦିନ ପରେ ମ୍ୟାଗି ଖାଇଲି। ଓହୋ, କି ମନ ଶାନ୍ତି ମୋର ମ୍ୟାଗି ଖାଇକିନା। ଯାଉଛି କାମ ଦାମ ସାରିକି ଆସେ, ତ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରିଚା, ଖାଇଦେ। ରିଚା ଖାଇବା ପୂର୍ବରୁ ମୋର ସରିଗଲା ମ୍ୟାଗି। ମୋତେ ଏତେ ଜୋର ଭୋକ ଲାଗୁଥିଲା। ଆଉ ଆଜି ବହୁତ ଟେଷ୍ଟି ବି ହେଇଛି। ମୁଁ ଏଥିରେ ପିଆଜ, କଞ୍ଚା ଲଙ୍କା ଯେଉଁ ପକେଇ ଦେଇଛି କଞ୍ଚାରେ ନା, ସେ ପୁରା ଦୁଇଗୁଣା ଟେଷ୍ଟି। ପିଆଜ ସବୁ ତା ଦେହରେ ପଡ଼ିଛି କଞ୍ଚାରେ, ଫୁଟିଲା ବେଳେ ସବୁ ପିଆଜ ଗୁଡ଼ା ପକେଇ ଦେଇଥିଲି ମୁଁ। ଭାରି ଟେଷ୍ଟି ହେଇଛି। ତେଲ କିନ୍ତୁ ଜମା ପଡ଼ିନି, ବିନା ତେଲରେ ହେଇଛି। ହଁ, ଦଉଛି, ଖା ତୁ, ଦଉଛି। ମସଲା ରେଡ଼ି କରିଦେଇଛି, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଆକୁ ବାଟି ଦେବା ଏବେ। ତ ମସଲା ହେଇକିନା ରେଡ଼ି ହେଇଗଲା। ଡାଲି ବି ଆ ଦେହରେ ମୁଁ କରିସାରିଲିଣି। ଡାଲି ଦେହରେ ଆଳୁ ପକେଇ ଦେଇଥିଲି। ଆଳୁ, ସିଝା ଆଳୁ ପକେଇକିନା ଯେଉଁ ଆମର ସୋୟାବଡ଼ି ତରକାରୀ କରିବି। ତ ଏଇଟା ଏବେ ଖୋଲିକିନା ଏଠି ପାଣି ବି ଗରମ କରିବାକୁ ରଖିଦେଇଛି। ତ ପାଣିରେ ପକେଇଦେବା। ତ ଏଠି ସୋୟାବଡ଼ି ପକେଇଦେଲି। ଏପଟେ ମୋର ଡାଲି ବଘରା ହେଇଗଲା। ଏପଟେ ତେଲ ବସେଇଛି ସୋୟା ବଡ଼ିକୁ ଭାଜିବା ପାଇଁ। ଆଳୁ ବି ଏପଟେ ଛଡ଼େଇକି ରଖିଦେଇଛି। ତ ଫାଇନାଲି ମୋର ତରକାରୀ ହେଇକିନା ରେଡ଼ି ହେଇଗଲା, ଡାଲି ବି ହେଇକିନା ରେଡ଼ି। ତ ମୁଁ ଏବେ ଖାଇବା ବାଢ଼ି ଦେଇଛି। ମୁଁ ଆଗ ଖାଇଦିଏ, ତାପରେ ରିଚାକୁ ଖୁଆଇବି। ରିଚାକୁ ଦେଖିବା କ'ଣ କରୁଛି। ରିଚା, ରିଚା, କ'ଣ କରୁଛୁ? ଟ୍ୟୁସନରୁ ଆସିଲୁ? ଆଜି ଜଲ୍ଦି ଟ୍ୟୁସନ୍ ହେଇଥିଲା, ରିଚାର ଛୁଟି ଅଛି ବୋଲି ଜଲ୍ଦି ଟ୍ୟୁସନ୍ ହେଇଥିଲା। ସେ ଆଇଲାଣି, ମୁଁ ଖାଇସାରେ ତାକୁ ଖୁଆଇବି। ଆଜି ଆମର ମମତା ଡାର୍ଲିଂ ଆସିକିନା ପହଞ୍ଚି ଯାଇଛି। ଦେଖନ୍ତୁ କେତେ ପତଳା ହେଇଗଲାଣି ଆଗଠାରୁ। ସେ ତାର ଜିମ୍ କରୁଛି। ଆ ଜଲ୍ଦି, ଆ ଜଲ୍ଦି। କୁଣ୍ଡା କୁଣ୍ଡି ହୁଅ ଦି ଜଣ।
ପିନ୍ଧୁନ, ଦେଖିଲ
ତମରି ମାପର।
ଗୋଟିଏ ଦବିଗଲା। ଏ ମୁଁ ଦେଖାଉଛି ପ୍ୟାଣ୍ଟ।
ଆଲୋ, ସେ ଉଠୁଛି, ଦେଖେ, ଉଠୁଛି ଧୀରେ।
ନା, ମୁଁ ଆଗ ମୋ ପ୍ୟାଣ୍ଟ ହାଲତ ଦେଖେ। ମତେ ଭାଉଜ ଦେଇଥିଲେ ଗୋଟେ ପ୍ୟାଣ୍ଟ।
ନାଇଁ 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 ନାଇଁ, ବହୁତ ଝଡ଼ି ଯାଇଛି।
ତମେ ଗୋଟେ ଦେଇଥିଲ ଏଇଟା ପ୍ୟାଣ୍ଟ ଟାଇଟ୍।
ତମର ଆଗ ଏଇଠୁ ଝଡ଼େ ନା?
ଟାଇଟ୍।
ମୁଁ ନା, ମୁହଁ ବି ଝଡ଼ିଛି ଆଗଠାରୁ।
ମୁଁ କହୁଛି ତମକୁ, ଶୁଣ, ଟାଇଟ୍ ହଉଥିଲା ପ୍ୟାଣ୍ଟ। ସମସ୍ତେ କହୁଛନ୍ତି କଣ?
ଢିଲା ପ୍ୟାଣ୍ଟ ପିନ୍ଧିକି ଆସିଛି। ହଁ, ସତରେ ଏଟା ତାକୁ ଟାଇଟ୍ ହଉଥିଲା, ନେଇଥିଲା ଯେତେବେଳେ। ନାଇଁ ମାଲ ତ ଗାଣ୍ଡି ଗଳି ପଡ଼ିଲା। ଆକ୍ଚୁଆଲି ମମତା, ହଉ, ହସିବା କଥା ନୁହେଁ। ଏବେ ସେ ଯାଇଥିଲା, କୋଉଠି ଯାଇଥିଲ?
ବାଙ୍କେ ବିହାରୀ।
ବାଙ୍କେ ବିହାରୀ ମାନେ ବୃନ୍ଦାବନରୁ ଯାଇକିନା ମୁଁ ତାକୁ ଡାକିଥିଲି।
ବୃନ୍ଦାବନ।
ମୁଁ କହିଲି ଜଲ୍ଦି ଆ, ମାସେ ହେଲାଣି ଆସିନୁ। ସେଇଠୁ ଆଇଲା ବୃନ୍ଦାବନ ଯାଇକିନା ବୁଲିକିନା ସିଆଡ଼ୁ ଇଆଡ଼ୁ ଇଆଡ଼େ ତା ପ୍ୟାଣ୍ଟ ଖସି ଯାଉଛି।
ହଁ, ପ୍ୟାଣ୍ଟ ଖସି।
ନାଇଁ, ବହୁତ ଝଡ଼ି ଯାଇଛି ଆଗଠାରୁ ସତରେ।
12 କେଜି କମିଛି।
ନାଇଁ, କମିଛି।
ଆଉ 10 କେଜି କମିବି।
କମିଛି, ବହୁତ କମିଛ। ଭଲ ହେଇଛି, କମି ଯାଇଛି, ସତରେ କମି ଯାଇଛି।
ସାଙ୍ଗମାନେ, ମୁଁ କେତେ କମି ଯାଇଛି ଦେଖନ୍ତୁ, ମୋର ଆଉ ଡବଲ ଚିନ୍ ନାହିଁ।
ନାଇଁ ନାଇଁ, ସତରେ କମିଛି। ମାନେ ମୁଁ ଯେତେବେଳେ ହଠାତ୍ ଦେଖିଲି, ମୁଁ ତାକୁ ଚିହ୍ନି ପାରୁନି ନା, ଏତେ କମି ଯାଇଛି।
କେମିତି କମି ଯାଇଛି?
ପେଟ ବି କମି ଯାଇଛି ପୁରା।
ସବୁ ମୁଁ ଏମିତି ଆଗୁଆ ଫୋନରେ ଫାଲୁଆ ବେଙ୍ଗ ଭଳିଆ ଦେଖାଉଥିଲି।
ଏବେ ଦେଖାଯାଉନି, ଏବେ ଦେଖାଯାଉନି। ଆହୁରି ଅଧିକ।
ଆଉ ଜିମ୍ ଯାଉଛି ନା, ଆହୁରି ଜିମ୍ ମାନେ ମୁଁ କିନ୍ତୁ ମେସିନ୍ ବେଶୀ କରୁନି।
ଆଖି ଲାଲ ହେଇଯାଉଛି।
କେତେଟା ଚାଲିକି ଆସିଲାଣି ମୁଁ।
ହଉ, ଚାଲ ଚାଲ, ଧୁଆ ଧୋଇ।
କି ଟ୍ରାଫିକ!
ଆଜି
7ଟାରୁ ମୁଁ ଠିଆ ହେଇଛି ସେ ଟ୍ରାଫିକରେ। ଆଉ ତମ ଫୋନ ଯଦି ମୁଁ ଚାଲିକି ନ ଆସିଥାନ୍ତି, ମୁଁ ବୋଧେ ଆଉ 2 ଘଣ୍ଟା ପରେ ପହଞ୍ଚିଥାନ୍ତି।
ହଁ ବା।
ଏଇ ଟପ୍ସଟା ମତେ ହଉନଥିଲା।
ହଁ, ନାଇଁ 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 ନାଇଁ, ଆଗଠାରୁ ମୁଁ ଦଉଛି, ଦଉଛି, ଚାଲ।
ପାଣି ଦେଲ। ତମେ ଗୋଟେ ବଢିଆ ଜିନିଷ ଆଣିଛି, ତମେ ଦେଖିଲେ ଖୁସି ହବ।
କ'ଣ ଆଣିଛି?
ଏ ତ ବାଙ୍କେ ବିହାରୀଙ୍କର ପ୍ରସାଦ ଆଣିଛି, ତମେ ଖାଇବ। ଆଉ ତମେ ଜାଣିଛ ଯୋଉ ରାଧାରାଣୀଙ୍କର ବାହାଘର ହେଇଥିଲା ପରେ କୃଷ୍ଣଙ୍କ ସାଙ୍ଗରେ? ମୁଁ ଜାଣିନଥିଲି, ମୁଁ ଆଜି ଜାଣିଲି।
ହଁ।
ରାଧାଙ୍କୁ ବ୍ରହ୍ମା ଆଉ ଇଏ ଆମେ ସେଠି ଯାଇଥିଲୁ। ଆମେ ତମର ଯେତେବେଳେ ମାନେ ଏଇ ଜୁନ ମାସ ପରେ ଆମେ ଯିବା।
ଜୁନ ମାସ ପରେ ବି ଯାଇପାରିବୁନି ବା, ସେପ୍ଟେମ୍ବର ମାସ ପରେ, ଡାଡିଙ୍କର ସରିଲା ପରେ ଯାଇକି ଆମେ ଯିବୁ। ସେ ମୋ କହିଥିଲି ଠାକୁରଙ୍କ ପାଖରୁ ପେଡ଼ା।
ମୁଁ କିନ୍ତୁ ତମେ ଗୋଟେ।
ଏତେ ସୁନ୍ଦର ଆଣିଛି ସିନ୍ଦୁର।
ସିନ୍ଦୁର ଆଣିଛ?
ଆରେ, ଏଇ ସିନ୍ଦୁରଟା ମାନେ ହଉଛି ନା, ଏଇଟା ତମେ ଲଗେଇବ, ସେ ଦେଇଛନ୍ତି।
ରଖିବା ଠାକୁର ଘରେ।
ଏଇଟା ଯୋଉ କୃଷ୍ଣ ଯୋଉ ରାଧାରାଣୀଙ୍କୁ ଯୋଉ ପିନ୍ଧଉଥିଲେ, ସେ ବା ତାଙ୍କୁ ବ୍ରହ୍ମ ବାହାଘର କରିଥିଲେ ନା, ସେଇ ସିନ୍ଦୁରଟା ମୁଁ କେମିତି ପତ୍ରରେ ଯୋଗାଡ଼ କରିକି ଦଉନଥିଲେ କାହାକୁ।
ସେ କେମିତି, ସେ ସିନ୍ଦୁର କେମିତି?
ମୁଁ ତ ମାଗି ମାଗିକି ଆଣିଛି।
ସେ କ'ଣ ତାକୁ ସେ ସିନ୍ଦୁରକୁ ରଖିଛନ୍ତି?
ହଁ।
ତାକୁ ତା ଦେହରେ ରଖି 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 ରଖି।
ରଖି ରଖି ଯୋଉ ଏଇଠି ସବୁବେଳେ ସେଠି ସବୁବେଳେ ସିନ୍ଦୁର ଲଗାଉଛନ୍ତି, ସେଥିରେ ଟିକେ ରହିକି ତାଙ୍କ ଅଗ୍ନିକୁଣ୍ଡ ବି ଅଛି, ସବୁ ଅଛି। ଏ ନେ, ତମ ପାଇଁ ସେଇଠି ମୁଁ ଏଇ କିଛି ମିଳିଲାନି, ପତ୍ରରେ ବାନ୍ଧିକି ଆଣିଛି।
ଆଉ ଯାଉ ସେ ଏତିକି।
ମୁଁ କହିଲି ମେନ୍ ହଉଛି ଏଇ ସିନ୍ଦୁର।
ବହୁତ ଧନ୍ୟବାଦ। ମୁଁ ଲଗେଇବି। ଲଗେଇବି। ହଉ।
ସେ କହିଲେ ଏଇଟା ନେଇକି ଯାଅ ସିନ୍ଦୁରଟା।
ମୁଁ ତାହେଲେ ଏଇଟା ରଖିଦଉଛି, ତାପରେ କଥା ହେବା, ହେଲା?
ଚલો।
ଝିଅ ନେ।
ଏ ନେଲେ ପ୍ରସାଦ ଖା।
ନେ, କ୍ଲୋଜ୍ କରିଦେ। ମୋର ବି ଶାଢ଼ୀଟା ଦେଖେଇଦେ, ଶାଢ଼ୀଟା ଦେଖେଇଦେ। ମୋର ବି ଦେଖେଇଦେ, ମୁଁ ପିନ୍ଧିଛି। ମୁଁ ଗୋଟେ ବି ଶାଢ଼ୀ ପିନ୍ଧିଛି।
ସୁନ୍ଦର ଶାଢ଼ୀ।
ସୁନ୍ଦର ଦେଖାଯାଉଛି, କଟନ ଶାଢ଼ୀ।
ଭୁଲ।
ସିନ୍ଦୁର ଟିକେ ଲଗେଇଦେବା, ଆଣିକି ଦେଇଛି ନାନୀ।
କିନ୍ତୁ ଆଜି ଦର୍ଶନ ଭଳିଆ କେବେ ହେଇନଥିଲା, ଏତେ ଥର ଗଲାଣି।
ହଉ ଯା, ନାନୀକୁ ପାଣି ପାଣି ପିଲା ନାନୀ, ମୁଁ ଆସୁଛି। ବନ୍ଦ କରିଦେ, ବନ୍ଦ କରିଦେ। ଏବେ ମୋର ଚା ବସେଇଛି, ମମତା ପିଇବେ ବୋଲି, ମମତାର ମୋର ପିଇବୁ। ଆଉ ଏପଟେ କ୍ଷୀର ବସିଛି। ଆଉ ମମତା ତାର ସେଇ ତରକାରୀ ଭାତ, ମୋତେ ସେ ଫୋନ୍ କରିକିନା କହିଦେଇଥିଲା ଭାତ ଖାଇବ ବୋଲି। ତା ପାଇଁ ଭାତ, ଗରମ ଗରମ ଭାତ ଆଉ ଟିକେ ରାନ୍ଧି ଦେଇଛି, କାହିଁକିନା ସେ ଖରାବେଳେ ଯେଉଁ ଭାତ ରାନ୍ଧିଥିଲି ସେ ଥଣ୍ଡା ହେଇଯାଇଛି, ସରି ବି ଯାଇଛି, ଟିକେ ଅଳ୍ପ ଅଛି। ଗରମ ଗରମ ଭାତ ରାନ୍ଧି ଦେଇଛି, ଡାଲି ଥିଲା, ତରକାରୀ ଥିଲା। ସେ ଏବେ ଖାଇବ, ଚା ପିଇ ସାରିଲା ପରେ ଆଉ ଟିକେ ପରେ ଖାଇବ। ଏବେ ଚା ହେଇଗଲା, ମୁଁ ଶାଢ଼ୀ ବଦଳି ଦେଲି। ଦେଖନ୍ତୁ ଶାଢ଼ୀ, I କ'ଣ ସେଟା କୁହନ୍ତି, I shadow ଯେଉଁ କଲର୍ ଲଗେଇଛି, ସେଇ କଲର୍ ଶାଢ଼ୀ ପିନ୍ଧିଥିଲି। ତ ଯେଉଁ ଏଇ କାଲି ମୁଁ ଗୋଟେ ଭିଡ଼ିଓ ପକେଇଥିଲି ଇନଷ୍ଟାଗ୍ରାମରେ, ସେମାନେ ଭାବୁଛନ୍ତି ମୁଁ ବୋଧେ ମେକଅପ୍ ବହୁତ ନେଇଛି। ଖାଲି ଆଖିରେ ଟିକେ I shadow ଲଗେଇଛି, ଆଉ କିଛି ଲଗେଇନି, ଲିପଷ୍ଟିକ୍। ଭାବିଛନ୍ତି ବହୁତ ଓଭର ମେକଅପ୍ ମୁଁ। ସିଏ ଗୋଟେ ଜଣେ କମେଣ୍ଟ ଦେଇଛନ୍ତି, ତମ ବହୁତ ମେକଅପ୍ ନେଇଛ କାହିଁକି, ତମେ ସିମ୍ପଲରେ ଭଲ ଦେଖାଯାଅ। ଆରେ, ମେକଅପ୍ କିଛି ମୁଁ ନେଇନି, ତାଙ୍କୁ କେମିତି ବୁଝେଇବି? ହଉ ଚାଲନ୍ତୁ ଚା ପିଇବା। ଆମର ମମତାକୁ ପ୍ରବଳ ଭୋକ ଲାଗୁଥିଲା, ସେ ସକାଳୁ ଯାଇଥିଲା ବୃନ୍ଦାବନ।
ପ୍ରବଳ।
ପ୍ରବଳ ଭୋକ। ସେ କ'ଣ ଖାଇଥିଲ ଖରାବେଳେ?
ଖରାବେଳେ ଯୋଉ ଖାଇଥିଲେ ଭଲ
ସିଏ ସେଠି ଘର ଖାଇବା ଭଳିଆ ଜମା କୋଉଠି ଲାଗିବ? ଆଉ ସେଠି ଭଲ ମିଳେନି ଏତେ ବି ନା, ଖାଇବା ଏତେ ଭଲ ମିଳେନି।
ଖାଇବା ଏତେ ଭଲ ମିଳେନି।
ଆଉ
ଆଉ ମିଠା କଣ ଖାଇପାରିବ? ଖାଲି ପେଡ଼ା କେତେ ଖାଇବ?
ନା ମ, ପେଡ଼ା ଖାଇ ଖାଇକି। ଆଉ ରିଚା ପାଇଁ ସେ ନେଇକି ଆସିଛି ମୋମୋସ୍, ରିଚା ଏବେ ଖାଇବ। ଖା, ଭେଜ୍ ଦଉଛି, ଦଉଛି, ପ୍ଲେଟ୍ ଦଉଛି।
ଭେଜ ମୋମୋସ୍ ତ ସେ ଖାଏ, ତାକୁ ପସନ୍ଦ।
ହଁ, ସେ ଭେଜ୍ ମୋମୋ ହିଁ ଭଲ ପାଏ ବହୁତ। ଆଉ ଆଜି ଶନିବାର ବି ସେମିତି ନା, ଆଇଁଷ ତ ଖାଇବୁନି ଆମେ।